କିଣି ହୁଏ ନା, ଯେତେ କରଜ କଲେ ବି ମା ଋଣ ସୁଝି ହୁଏ ନା। ଏଠି ସ୍ନେହରେ ବସେ ଭାଗ, ମିଛେ ଏ ମଣିଷ ନିନ୍ଦେ ଭାଗ୍ୟ। ଏଠି ସ୍ନେହରେ ବସେ ଭାଗ, ମିଛେ ଏ ମଣିଷ ନିନ୍ଦେ ଭାଗ୍ୟ। ମନ
ମିଠା ଫୁଲ ଆଉ ଲାଗୁନାହିଁ କାଜ। ଆଖି ଅବୁଝା କୁ ଲୁହ ଅବୁଝା, ଆଖି ଅବୁଝା କୁ ଲୁହ ଅବୁଝା, ଆଖି ଅବୁଝା କୁ ଲୁହ ଅବୁଝା, ଆଖି ଅବୁଝା କୁ ଲୁହ ଅବୁଝା।
ଏଇ କେତେ ଟଙ୍କା ହେଲା? କେତେ ଟଙ୍କା?
ହେଇଯିବ, ଆମ ଖର୍ଚ୍ଚ ହେଇଯିବ।
ହଁ, ଦେଖେଇଲ ଦେଖେଇଲ।
ହଁ, ଏ ଶୁଣ ଶୁଣ, ଏଇ ଯୋଉ ଶୁଣ, ଏ ପନ୍ନା ନାଟ ହଉନି, ଆମର ବାଦାମ ଖର୍ଚ୍ଚ ଉଠିଗଲା ମ।
ହଁ, ହେଇଯିବ। ହଁ ହଁ, ଏ ଯା ମ, 15 ଦିନ ହେଲା ଏଇ ଯାଇଛ ଯେ ଯାଇଛ, ତମର ଦେଖା ଦର୍ଶନ ନାହିଁ।
ହେଇଗଲା ଆମର ଖର୍ଚ୍ଚ। କଣ?
ତୋ ବୋପା କଞ୍ଜୁସ 250 ଚାଉଳ, ଗୋଟେ କୁନି ପୁଅ ଡ୍ୟାସ ପାରି ଆଳୁଟିଏ ଦେଇ କହିଲା ସେଇଥିରେ ଆଡଜଷ୍ଟ କର।
ହଁ ହଁ, ଆଉ
କେତେ ଦିନ ଆଡଜଷ୍ଟ କରିବି ଯେ ବାଧ୍ୟ ହେଇ ଘର ଛାଡି ପଳେଇଲି।
କାଇଁ କାଇଁ, ତମେ ତ ଭଲ ଆଡଜଷ୍ଟ କରୁଛ।
ହଁ
ମାସେ ତଳେ ଦେଖିକି ଯାଇଥିଲି, ଏ ଢଣ୍ଡ ସାପ ଥିଲ, ଏବେ ତ ଆନା ଗୁଣ୍ଡା ହେଇଗଲଣି।
ହଁ, ଏଇ ତମେ ମତେ ଉପହାସ କରୁଛ?
ହଁ, ନାଇଁ ନାଇଁ, ତମ ଅଗ ସରୁ, ମୂଳ ସରୁ, ଗଣ୍ଡି ମୋଟା, କଣ ବିଲେଇ କିଣିଛ କି?
ଏଇ କଥା କହୁଛ?
ହଁ, ନାଇଁ ନାଇଁ, ତୋର ସେଇ ଗଣେଶ ମାର୍କା କଥା କହୁଛି।
ଇଏ ବା ତମ ଭାଇ।
ନାଇଁ ନାଇଁ, ମୋ ଭାଇ।
ହଁ,
ଆବେ ଶଳା, ଇଏ ମୋ ଭାଇ, ତମ ଗେଟ୍ ଡେଇଁ ଡାଇନି ଭିତରୁ ଗଲା କେମିତି?
ଯେମିତି ଯାଆନ୍ତି।
ହଁ, ନାଇଁ, ଶଳା ସାତ ତଳ ପାଣି ଏ ନଅ ତଳ ପଙ୍କ ଭିତରେ ପଶି ସୁନା ଫରୁଆରେ ହାତ ମାରିଲା ଭଳି ତାର ପାୱାର ବି ନାହିଁ।
ତମେ ମତେ ଅବିଶ୍ୱାସ କରୁଛ?
ଆଉ କଣ? ନାଇଁ, ଆଉ କଣ ମୋ ବାପାକୁ ଅବିଶ୍ୱାସ କରି? ମୁଁ ତା ପୁଅ।
ତମେ ତା ପୁଅ? ଆଜିଠୁ ତମେ ବି ମୋ ପୁଅ, ଆଉ ୟା ଭିତରେ ଯିଏ ଅଛି ସିଏ ତୁମ ଭାଇ।
ହଁ, ନାଇଁ, ମୋ ଭାଇ, ମୋ ଭାଇ, ସେ ଭାଇ ଭଉଣୀ ପ୍ରେମ କାହାଣୀ ଆଉ ଶୁଣେ ନା।
ହଁ ହଁ,
ତୁ ସେଦିନ ଏମିତି ମିଛ କହି ଆମ ଠାରୁ 50,000 ନେଇଗଲୁ। ତୁ ଯେତେ ଶୀଘ୍ର ଏଠୁ ପଳା। କଣ କହୁଥିଲା? ତାର ଏଇ କୁଞ୍ଜିଆ ଛକରେ କାମ ଥିଲା, ସେ ଯେତେବେଳେ ଦେଖିବ ତୋ ମୁଣ୍ଡରେ ଥିବା ଆଉ ବାଳ
ଏଇ ତମେ,
ମୁଣ୍ଡ ଫବ ଦେ, ସୁନି ପାପୁଡ଼ି ଖାଇବୁ।
ଏଇ ତୁ ମତେ ଧମକ ଦଉଛୁ? ଆ ଦେଖିବୁ ଏବେ କଣ କରିବି।
ହଁ, ଏ କଣଟା ଛତାକୁ ଛୁରୀ କରିଦବୁ।
ଆ କଣ କରିବି?
ହଁ, କଣ ଛତାକୁ କିଛି କରିପାରିବୁ।
କିଛି କରିପାରିବୁନୁ। କଣ କହିଲୁ? ମୁଁ ଡୁପ୍ଲିକେଟ।
ହଁ,
ମୋ କୁଆଁରୀ ଦେହରେ କାଳି ଲାଗିଲା।
ଏ ମୋ ବାପା ସୁନା ନୁହେଁ, ହୀରା ଖଣ୍ଡ ମୋ ବାପା।
କିଏ ସେ କାନ୍ଦୁଛି ନାରୀ? କଣ ହେଇଛି ତମର? ହେଇଛି ମିସ୍, କାନ୍ଦୁଛ କାହିଁକି?
ସାର୍, ମତେ ନ୍ୟାୟ ଦିଅ ସାର୍। ଏମାନେ ମୋର ସର୍ବସ୍ୱ ଲୁଟି ନେଇ ମତେ ସର୍ବହାରା କରିଦେଇଛନ୍ତି।
କଣ କରିଛନ୍ତି ଏମାନେ?
ମୋ ପେଣ୍ଟ ଫଟେଇ ଦେଇଛନ୍ତି। ୟା ବାପା ମୋ ସହ ସମ୍ପର୍କ ରଖି ମୁଁ ମା ହବାକୁ ଯାଉଛି, ହେଲେ ଇଏ କହୁଛି ମୋ ବାପା ଆଇଁଷ ଖାଏନି।
ପୋଲିସ ବାବୁ, ଖାଇ ନୁହଁ, ଖାଏ ଖାଏ। ମୁଁ ଭାବୁଛି ମୋ ବାପାର ଯୋଉ ଦାନ୍ତର ଯୋଉ ଅବସ୍ଥା, ସିଏ ଟାଣ ମଟନକୁ ହଜମ କରିପାରିବେ? ଆପଣ କହୁନାହାନ୍ତି ଦେଖିଆ, ଇଏ ଟାଣ ମଟନକୁ ହଜମ କରିପାରିବେ?
ଆରେ ହେ, ତୁ ଆକୁ ମଟନ କହୁଛୁ?
ହଁ, ଆଉ କଣ?
ଏ ଶଳା, ନାରୀକୁ ସମ୍ମାନ ଦେଇ କଥା ଶିଖିନୁ? ଶଳା,
ଇରେ ମୋ ପୁଅକୁ ଏମିତି ମାରଧର କରୁଛୁ
ସାର୍, ଇଏ ସେଇ ସାର୍ ଯିଏ ମୋ ପ୍ଲେନ୍ ରାସ୍ତାରେ ହମ୍ପସ କରିଛି।
ମାନେ?
ତମେ ଏ ନାରୀ ସହିତ ପାପ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଛ।
ଇରେ ମୋ ଅବସ୍ଥା ଦେଖୁଛୁ?
ହଁ
ହଁ,
ମୁଁ ଟ୍ୟୁବଲ ମାରିକି ପାଣି ବାହାର କରିପାରିବି?
ମୁଁ ବି ସେଇଆ କହୁଛି ପୋଲିସ ବାବୁ, ମୋ ବାପାଙ୍କ ଚରିତ୍ର ପୁରା ହ୍ୱାଇଟ୍ ପେପର ଭଳି, ଏ ଝିଅଟା ତା ନାଁରେ କଳଙ୍କ ଲଗଉଛି।
ହଁ, ନାଇଁ ସାର୍, ମିଛ କହୁଛନ୍ତି।
ଏ ଅନାନି, ତୋତେ ଦୁଇ ଲାଗୁଥିଲା, ତୁ ହାଲୁକା କରିବାକୁ ମୁଁ ତୋତେ ସାହାଯ୍ୟ କଲି, ସେଇଥିପାଇଁ ଏ ଟୋକା ଗୁଡାକ ସମସ୍ତେ ତତେ ଛିଚାରୁଛନ୍ତି।
କୁହ କୁହ କୁହ।
ବାପ ପୁଅ ଦିଟାଙ୍କ ଶଳା ପଇସା ଦବ ନା ଶଳା ମୁଁ ତମକୁ ଜେଲ ଠୁକିବି।
ହଁ,
ବାପା କଣ ଚିନ୍ତା କରୁଛନ୍ତି? ପଇସା ବାପା ଦେଇଦିଅ, ନହେଲେ ବାପା ପୁରୀ କେସ୍ ଚାହିଁ ଆମ କେସଟା ହାଇଲାଇଟ୍ ହେଇଯିବ।
ତା ବୋଲି କଣ ପୁରା?
ଶୀଘ୍ର ଦିଅ, ଦିଅ ନା ଯିବି।
ଦେଇଦେ। ଆସ ଏଠିକି ଆସ, ଆସ ମ। ଏ ନିଅ ତମ ପଇସା, ପଙ୍କ ପର୍ଯ୍ୟନ୍ତ ଛାଡ଼ିବନି, ପୁରା ସଫା କରିଦବ।
ହଉ, ସବୁ ସଫା କରିଦେବି, କିଛି ରଖିବିନି ହେଲା।
ହଉ ହଉ ହଉ।
ଆସୁଛି, ବାଏ।
ଏ ରଙ୍ଗ, ଚାଲ ଚାଲ।
ଚାଲ।
ବାପା ଶୁଣ ଶୁଣ ଶୁଣ, ମୁଁ ଯାଉଛି, ସିଆଡ଼େ ମୋର କେତେ କାମ, ତମେ ଶୀଘ୍ର ଘରକୁ ଫେରିବ। ଶୁଣ, ଆଉ ଦୁଇ ଯିବାକୁ ବାହାର ଲୋକକୁ ପାଇଖାନା ଭିତରକୁ ଛାଡ଼ିବନି। ମୁଁ ଆସୁଛି, ତମେ ଶୀଘ୍ର ଘରକୁ ଫେରିବ।
ଯା
ମଟନ ରନ୍ଧା ହେଇଛି, ସାଙ୍ଗ ହେଇ ଖାଇବା। ଯାଉଛି, ବାଏ ବାପା।
ଯା ବାପା, ଯା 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 ଯା। ଶଳା ଏମିତି ହାଇ ସ୍ପିଡରେ ଡିଜେ ବଜେଇବୁ ଯେ ଶଳା ସମସ୍ତଙ୍କ ଛାତି ଥରିବ। ଜାଣିଛ, ଶଳା ମଣିଷ କୋଉ କାମରେ ଆସିଥିଲା, କୋଉ କାମରେ ଫସିଲା। ଇଏ ଶଳା ସାବଧାନିଟା ଗଲା କୁଆଡ଼େ?
ଆରେ ନାରାୟଣ, ତତେ ଆଜି କଣ କରିବାକୁ ହବ?
ତତେ ଆଜି ଉଠେଇବାକୁ ହବ।
ଉଠେଇବି? ଉଠେଇବି ମାନେ?
ଆମେ ତତେ ଗୋଟା ବସ୍ ଷ୍ଟାଣ୍ଡ ଗୋଟା ଝିଅକୁ ଉଠେଇତେ ହବ, ଠିକ ରାତି 10ଟା 30 ମିନିଟରେ।
କିନ୍ତୁ କାହିଁକି?
ପୁଣି ଖାଇବା ଲୋକ ବିନିଯୋଗ କରୁଥିବେ। ହଁ, 50,000 କାମ ସରିଲେ ଆଉ ସବୁ।
ହେଲେ ସେ ଝିଅକୁ ମୁଁ ଚିହ୍ନିବି କେମିତି?
ସେ ବସ୍ ଷ୍ଟାଣ୍ଡରେ ଠିଆ ହେଇଥିବୁ, ଲାଷ୍ଟ ବର୍ଷ ଯିଏ ଓହ୍ଲେଇବ ସେଇ ଝିଅଟା।
ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୁଁ ଜନ୍ମ ହେଇଥିଲି ବୋଲି ମୋ ମା ମୋ ନାଁ ଦେଇଥିଲା ସାବଧାନ। ମୋ ସବୁ ସାବଧାନରେ କରେ।
ଠିକ ଭାବରେ କାମ କରିବୁ।
ବାବୁ ପଶୁରା, पैसा क्या न करे काम। ଶଳା ପାଖରେ ପଇସା ଥିଲେ ସମସ୍ତେ ସଲାମ କରିବେ, ସଲାମ। ପାଖରେ ପଇସା ନଥିଲା ଏଠି ପୁଅ ବାପର ନୁହେଁ କି ସ୍ତ୍ରୀ ସ୍ୱାମୀର ନୁହେଁ କି ଭଉଣୀ ଭାଇର ନୁହେଁ। ଆଉ ପଇସା ନଥିଲା ଜିଅନ୍ତା ମଣିଷ ଗୁଡ଼ା ମୁର୍ଦା, ମୁର୍ଦାର ପଛରେ କୋଟି କୋଟି ଲୋକଙ୍କ ଦାଢ଼େ ଯଦି ପଇସା ଅଛି। ଆରେ ଆରେ, ସେ ଲୋକଟା ଆତ୍ମହତ୍ୟା କରିବାକୁ ଯାଉଛି ନା କଣ? ଆରେ ନା, ସେ ଲୋକଟାକୁ ବଞ୍ଚେଇବାକୁ ହବ। ଲୋକ, ଚୁପ୍ ଶଳା, ଭେଣ୍ଡିଆ ଟୋକାଟା ହେଇଛୁ, ଆତ୍ମହତ୍ୟା କରିବାକୁ ଯାଉଛୁ, ତୋତେ ଟିକେ ସରମ ନାହିଁ?
ହଁ, ମୁଁ ମରିବାକୁ ତାକୁ ଚାହେଁ, ମରିବାଟା ମୋର ଦରକାର।
କଣ ପ୍ରେମିକା ଧୋକା ଦେଲା ନା ଶାଦି କରି କାହାକୁ ଚାଲିଗଲା?
ସମୟ ମୋ ସହିତ ବେଇମାନି କରିଛି ବାବୁ, ସମୟ ମତେ ଧୋକା ଦେଇଛି।
ତେବେ ତୁ ବି ସେମାନଙ୍କ ଠାରୁ ପ୍ରତିଶୋଧ ନେ।
କାହାଠାରୁ ପ୍ରତିଶୋଧ ରହି ବାବୁ? ସେ ପରା କଲିଜା, କଲିଜାଟା ପରା ଦେହକୁ ଚିହ୍ନିଲାନି
ସେ କଲିଜାଟାକୁ କାଟି ଟିକ ଟିକ କରିନେ।
ବାବୁ। ପ୍ରଥମେ ତ ଛାତିରେ ଆଘାତ କରିବାକୁ ପଡିବ ନା। କୁହ ବାବୁ, ଯୋଉ ଭାଇଟାକୁ ମଣିଷ କରିବା ପାଇଁ ମୋ ବଡ ଭାଇ ଢୋଲ ସହିତ ଢୋଲ ହେଇ ଦୁଃଖର ପାହାଡ଼ ସହିଲା, ଆଉ ମୋ ଭାଉଜଟା ଦିଅର ନଣନ୍ଦର ମଙ୍ଗଳ ପାଇଁ ନିଜକୁ ବନ୍ଦିଆ କରିଦେଲା। ଆଉ ଭାଇଟାକୁ ଡାକ୍ତର କରିବା ପାଇଁ ଆମେ ସାନ ଭାଇ ଭଉଣୀ ଦିଟା ଅଧାରୁ ପାଠ ଛାଡ଼ିଲୁ। ଶେଷରେ ଆମ ଘରଟା ନିଲାମ ହେଇଗଲା ବାବୁ।
ଓ, ତା ବୋଲି ତୁ ଆତ୍ମହତ୍ୟା କରିଦେବ?
ଏ ଭାଇ, ଆଉ ସେଇ ଭାଇଟା ଆମକୁ ଭୁଲିଗଲା ବାବୁ, ଭୁଲିଗଲା ସିଏ ଆମକୁ।
ଏ, ତା ବୋଲି ତୁ ଆତ୍ମହତ୍ୟା କରିଦେବ? ଆରେ, ତୁ ମରିଗଲେ ତୋ ପରିବାର ଉଜୁଡ଼ି ଯିବ।
ବାବୁ। ଗୋଡ଼ ହାତ ସିଲା, ଗୋଡ଼ ହାତ ସିନା ହେଇଥିଲେ କାଟି ଦେଇଥାନ୍ତୁ ବାବୁ। ସିଏ ପରା ଆମ ଆଖି, ସେଇ ଆଖିରେ ଦୁନିଆ ଦେଖିବୁ ବୋଲି ପରା ଆମେ ସପନ ଦେଖିଥିଲୁ ବାବୁ। ମୋ ଭାଉଜର ହାର୍ଟ ଆଟାକ। ଭାବିଥିଲି ମୋ ଡାକ୍ତର ଭାଇଟା ଏ କଥା ଶୁଣୁ ଶୁଣୁ ତାକୁ ଆସି ନେଇଯାଇ ତା ହସ୍ପିଟାଲରେ ଟ୍ରିଟମେଣ୍ଟ କରିବ। ହେଲେ କଣ କଲା ଜାଣିଛନ୍ତି ବାବୁ? ଟ୍ରିଟମେଣ୍ଟ କରିବା ତ ଦୂରର କଥା, ତା ହସ୍ପିଟାଲରୁ ତାକୁ ଧକ୍କା ଦେଇ ମାରି ବାହାର।
ତା ବୋଲି ତୁ ଆତ୍ମହତ୍ୟା କରିଦେବ? ଆରେ, ଗୋଟିଏ ଭାଇଟା ପର କରିଦେଇ ଚାଲିଗଲା, ଆଉ ତୁ ମରିଗଲେ ତୋ ପରିବାର ଉଜୁଡ଼ି ଯିବ।
ବାବୁ, ମୁଁ ମହାଭାରତର ସେ ମୂର୍ଖ ଚରିତ୍ର ବେଲାଳସନ ନୁହଁ ବାବୁ। ପଙ୍ଗୁ ଅଥର୍ବ ହେଇ ଯୁଦ୍ଧ ଦେଖିବି, ଯୁଦ୍ଧ। ମୋରି ଆଖି ଆଗରେ ସୀମନ୍ତିନୀର ସିନ୍ଦୁର ରକ୍ତ ନଦୀରେ ମିଶି ଯାଉଥିବ। ମୋ ଚାରି ପାଖରେ ବିଧବା ନାରୀ ଆଉ ସନ୍ତାନହୀନ ମାଙ୍କର କରୁଣ ଚିତ୍କାର ମୁଁ ଖାଲି ଶୁଣୁଥିବେ, ଆଉ ଖାଲି ମିଟି ମିଟି କରି ଚାହୁଁଥିବେ। ନାଇଁ ବାବୁ ନାଇଁ, ବରଂ ମୁଁ ସେ ବରଂ ସେ ଚକ୍ର ଭିତରେ ପଶିଯାଇ ମୁଁ ମରିଯିବାକୁ ଚାହେଁ ବାବୁ, ମରିଯିବାକୁ ଚାହେଁ
ଆଉ ତୁ ମରିଗଲେ ତୋ ଭାଉଜ ଦେହଟା ଭଲ ହେଇଯିବନି କି ତୋ ବେଇମାନ ଭାଇର ବେଇମାନ ମନଟା ବଦଳି ଯିବନି। ଆଉ ତୁ ମରିଗଲେ ତୋ ଭାଇ ଭାଉଜଙ୍କ ଆଖିରୁ ଲୁହର ବନ୍ୟା ସୃଷ୍ଟି ହବ।
ବାବୁ। ଏ ବାବୁ, ତମେ ମତେ 5 ଲକ୍ଷ ଟଙ୍କା ଦବ ବାବୁ? ଦବ, ଦେଇପାରିବ ବାବୁ?
ହଁ, ଟଙ୍କା ମୁଁ ଦେବି।
ଦବ? ତାହେଲେ ମତେ କଣ କରିବାକୁ ପଡିବ? କଣ କରିବି ମୁଁ? କୁହ ବାବୁ, କୁହ।
ଚୋରି,
କୁହ ବାବୁ, କୁହ। କୋଉ ଜଗନ୍ନାଥ ମନ୍ଦିରର ସେ ଜଗନ୍ନାଥ ମୂର୍ତ୍ତି ନା ରାଧାକୃଷ୍ଣ ମନ୍ଦିରର ସେ ସୁନା ବହି?
ମର୍ଡର,
ହଁ, ମୁଁ ମର୍ଡର କରିପାରେ। ମୋ ଭାଉଜ ପାଇଁ ମୁଁ ନିଜକୁ ମର୍ଡର କରିଦେଇପାରେ।
କିଡନାପ।
କୁହ ବାବୁ, କୁହ। କୋଉ ଶିଳ୍ପପତିର ସେ ଝିଅ ନା ମନ୍ତ୍ରୀର ବଢିଲା ଝିଅ? କିନ୍ତୁ ଏନକାଉଣ୍ଟରରେ ଯେ ମରି ନଯିବି ସେ କଥାର ଗ୍ୟାରେଣ୍ଟି ମୁଁ ତମକୁ ଦେଇପାରିବିନି ବାବୁ, ଦେଇପାରିବିନି।
ଏ କୋଉ ଶିଳ୍ପ, ଏ କୋଉ ଶିଳ୍ପପତି କି କୋଉ ମନ୍ତ୍ରୀର ବଢିଲା ଝିଅ ନୁହେଁ, ଗୋଟିଏ ସାଧାରଣ ଝିଅ, ଯିଏ କି ଆଉ ଅଳ୍ପ ସମୟ ମଧ୍ୟରେ ଲାଷ୍ଟ ବସରେ ଓହ୍ଲେଇବ। ଏନେ 50,000। ଏଇ ଦେଖ, ବସ୍ ଲାଗିଲା। ଆଉ ଏଇ ଦେଖ, ଓହ୍ଲେଇଲା।
ସାର୍, କିଛି ଦେଖାଯାଉନି ବାବୁ, କିଛି ଦେଖାଯାଉନି।
ସେ ଶଳା ସେଇଠି ଥା, ଡାକିବା ମାତ୍ରେ ଦୌଡ଼ି ଆସିବୁ।
ଠିକ ଅଛି ବାବୁ, ଚାଲନ୍ତୁ।
ଝିପ୍ ଝିପ୍ ବର୍ଷା ସାଙ୍ଗକୁ ଅନ୍ଧାରଟା ବି ଜୋରେ ହେଇଗଲାଣି। ଘରକୁ କେମିତି ଯିବି? କାଲି ରାକ୍ଷୀ ପୁନେଇ, ଭାଇ ହାତରେ ରାକ୍ଷୀ ବାନ୍ଧିବି ବୋଲି ଲାଷ୍ଟ ବସ୍ରେ ଚାଲି ଆସିଲି। ନୂଆ ଚାକିରି, ମ୍ୟାନେଜରଟା କ'ଣ ଛୁଟି ଦେଉଥିଲା କି? ଘର ଏଠୁ ଆହୁରି 2 କିଲୋମିଟର ରହିଲାଣି, ମୁଁ କେମିତି ଯିବି? କ'ଣ କରିବି, କେମିତି ଯିବି ମୁଁ?
ମୁଁ ନେଇ ଛାଡ଼ି ଦେଇ ଆସିବି।
କିଏ କିଏ ତମେ?
ମୋ ମା ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୁଁ ଜନ୍ମ ହେଇଥିଲି ବୋଲି ମୋ ମା ମୋ ନାଁ ଦେଇଥିଲା ସାବଧାନ ମୁର୍ମୁ। ମୁଁ ସବୁ ସାବଧାନରେ କରେ। ଚୋରି କଲେ ସାବଧାନ, ମର୍ଡର କଲେ ସାବଧାନ, ଆଉ କିଡନାପ କଲେ ସାବଧାନ, ଆଉ ଏବେ ସାବଧାନରେ ଉଠେଇ ନେବି ଲୋ ନାନୀ।
ନା, ଦେଖନ୍ତୁ, ଦୟାକରି ଆପଣ ମୋତେ ଛାଡ଼ି ଦିଅନ୍ତୁ। ମୋତେ କାହିଁକି ଆପଣ ଉଠେଇ ନେଇଯିବେ? ମୋତେ ଛାଡ଼ି ଦିଅନ୍ତୁ ଆପଣ। କିଏ କୋଉଠି ଅଛ? ମୋତେ ବଞ୍ଚାଅ! ଏ ଲୋକଟା ପାଖରୁ ମୋତେ ବଞ୍ଚାଉନ କାହିଁକି? କିଏ କୋଉଠି ଅଛ? ମୋତେ ବଞ୍ଚାଅ, ବଞ୍ଚାଅ ମୋତେ! କିଏ କୋଉଠି ଅଛ? ମୋତେ ବଞ୍ଚାଅ! କିଏ କୋଉଠି ଅଛ?
ଆବେ ଟୋକା, କୁଆଡ଼େ ଗଲୁ ବେ? ଆବେ ଟୋକା, ତାକୁ ଉଠା, ଗାଡ଼ିରେ ପକା, ଠିକଣା ଜାଗାରେ ପହଞ୍ଚେଇ ଦେଲେ ଆଉ ମିଳିବ ଲକ୍ଷେ। ସବୁ ତୁ ନେଇଯିବୁ, ତୋ ଭାଉଜ ଦେହରେ ଲଗେଇ ଦବୁ। ଆବେ ଧା ବେ।
କିଏ ଆପଣ? କାହିଁକି ମୋତେ ଏଠି ଉଠେଇ ଆଣିଛନ୍ତି?
ଉଠେଇ ଆଣିଛି ଏଇଥିପାଇଁ ଯେ ତତେ ବୁଝେଇ ଦେବାକୁ ଲୋ, ସ୍ୱପ୍ନ କେବେ ସତ ହୁଏନି।
ମାନେ?
ମାନେ ଛୋଟ ଘର ଝିଅ ମୋ ଘର ବୋହୂ ହବାକୁ ଚେଷ୍ଟା କରୁଛୁ। ଆଜି ମୁଁ ତୋର ଏମିତି ଅବସ୍ଥା କରିବି, ମୋ ପୁଅର ବୋହୂ କଣ କାହାର ରକ୍ଷିତା ହବାକୁ ବି ତୁ ଭୟ କରିବୁ।
ଦେଖନ୍ତୁ, ମୁଁ ଆପଣଙ୍କ ଝିଅ ପରି।
ଏ ଝିଅ ପରି କିନ୍ତୁ ଝିଅ ନୁହେଁ ଲୋ। ଏ ତୋ ଭାଇ ରଜତ ମୋ ଭାଇ ମୋ ଝିଅକୁ ବାହା ହେଇ ସେ ଯୋଉ ଭୁଲ କରିଛି, ଆଉ ତୁ ଯଦି ମୋ ପୁଅକୁ ଭୁଲ ବାହାବୁ, ମୋ ମାନ ସମ୍ମାନ ପୁରା ମାଟିରେ ମିଶିଯିବ। ଏ ହଁ କହୁଛି ବା।
ଦେଖନ୍ତୁ, ମୁଁ ସତ କହୁଛି, ମୁଁ ଆପଣଙ୍କ ପୁଅ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବି, ଦୂରେଇ ଯିବି ମୁଁ।
ଆଲୋ, ତୁ ଦୂରେଇ ଗଲେ କଣ ହବ? ମୋ ପୁଅଟା ତୋ ପାଇଁ ପୁରା ପାଗଳ ହେଇଯାଇଛି ଲୋ।
ଦେଖନ୍ତୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ଦୟାକରି ଆପଣ ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ଆଲୋ, ଗୋଡ଼ ଧରିଲେ କଣ ହବ ଲୋ? ମୁଁ ଦଇତାରି ପଣ୍ଡା ନୁହେଁ ଯେ ଗୋଟିଏ ରାତିରେ କଂସ ଆଉ ଗୋଟିଏ ରାତିରେ ଶୈତାନ,
ମତେ ବଞ୍ଚାଅ! କିଏ କୋଉଠି ଅଛ? ଦୌଡ଼ି ଆସ, ଦୌଡ଼ି ଆସ!
ଆଉ ପୁଣି ଗୋଟିଏ ରାତିରେ ଦଇତାରି ପଣ୍ଡା ବାହା ହଉଛି ଲୋ ଅଭିନୟର କାନ୍ଦୁର ବଡ ଭାଇ।
କିଏ କୋଉଠି ଅଛ? ମତେ ବଞ୍ଚାଅ! କିଏ କୋଉଠି ଅଛ?
ଶୁଣ, ମୁଁ ନାଗ ଥିଲି ଆଉ ନାଗ ହେଇ ଅଛି। ଯେ ପର୍ଯ୍ୟନ୍ତ ନାଗ ହେଇଥିବି ତତେ ସେମିତି ଚୋଟ ମାରୁଥିବି, ଚୋଟ। ହଁ କହୁଛି,
ନାଇଁ, ମତେ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣ ମୋର ସର୍ବନାଶ କରନ୍ତୁନି, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଆଲୋ ହଁ କହୁଛି। ଏ ତୋର ବଦଲା ନେବି।
ନାଇଁ, ମତେ ଛାଡ଼ି ଦିଅନ୍ତୁ।
ଆବେ ଶୁଣ, ଏ କଥା ଯଦି ଅଲଗା ଲୋକ ଶୁଣେ, ତୋ କାନ ମୋ କାନ ପ୍ରତି ଯଦି ତୃତୀୟ କାନ ହୁଏ, ଏଇ ଅନେଇଲୋ, ସେ କାନରେ ଥିବା ମୁଣ୍ଡଟାକୁ ଗଣ୍ଡିରୁ ଅଲଗା କରି ମୁଁ ରାସ୍ତାରେ ଗଡ଼େଇ ଦେବି। ଏଇ ଦେଖ, ମନେ ଥାଏ ଯେମିତି।
ହେ ଆଖି, ତୁ ଜମା କାନ୍ଦେ ନା, ଜମା କାନ୍ଦେ ନା ତୁ। ତତେ ଲୁହର ରାଣ। ହେ ଲୁହ, ତୁ ଜମା ଝରି ଯା ନା, ତତେ ପଲକର ରାଣ। ହେଇ, ତମମାନେ କେହି ମୋ କଥା ଶୁଣୁନ କାହିଁକି? କାହିଁକି ଶୁଣୁନ? ତମମାନଙ୍କୁ ଏତେ ରାଣ ନିୟମ ଦେଲା ପରେ ବି ତମମାନେ ମୋ କଥା ଜମା ମାନୁନ ନା? ଓ, ତମେ ମାନେ ପରା କାହା କଥା ଶୁଣନି କି ବୁଝନି, ସେଇଥିପାଇଁ ମୋ ଭାଉଜ ବୋଧେ କୁହନ୍ତି।
ଆଖି ଅବୁଝାକୁ ଲୁହ ଅବୁଝା।
ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। କାହା ଦୁଃଖ ଦେଖି କେବେ ହସି ପାଏ ନାହିଁ ମଜା। ଆଖି ଅବୁଝାକୁ ଲୁହ